ଓଲିଉଡ କଳିରେ ପଶିଛି ରାଜନୀତି। କଳିକୁ ନେଇ ମୁହଁ ଖୋଲିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଦେଇଥିବା ବୟାନକୁ ନାପସନ୍ଦ କରିଛନ୍ତି। ମନମୋହନ କହିଛନ୍ତି, ତଥ୍ୟ ନ ଜାଣି ଉତ୍ତର ଦେବା କଥା ନୁହଁ। ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଏପରି ମନ୍ତବ୍ୟ ଦେବା ଠିକ୍ ନୁହଁ। ଓଡ଼ିଶା ଲୋକେ ସଠିକ୍ ବିଚାର କରିବେ, ଏହା ଠିକ୍ ନା ଭୁଲ। ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ନ ହଟାଇଲେ ଓଡ଼ିଶା ଭାଗ ଭାଗ ହୋଇଯିବ ବୋଲି ବରିଷ୍ଠ ନେତା ନରସିଂହ ମିଶ୍ର କହିବା ପରେ ବିବାଦ ବଢ଼ିଛି। ସମ୍ବଲପୁରରେ ଅରିନ୍ଦମଙ୍କ ପ୍ରଯୋଜିତ ଏବଂ ଅଭିନୀତ ରାମ ସିନେମା ରିଲିଜ୍ କରାଇ ନ ଦେବାକୁ ନେଇ ବିବାଦ ତେଜିଛି ଏବଂ ଏହା ପଛରେ ଚକ୍ରାନ୍ତ ଥିବା ଅଭିଯୋଗରେ ଅଭିନେତା ମନୋଜଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଛି ପ୍ରଯୋଜନା ସଂସ୍ଥା।
ଏମିତି ଷ୍ଟେଟମେଣ୍ଟ ଗୋଟେ ରେସ୍ପନ୍ସିବଲ ଲୋକ ଦେବା ଉଚିତ। ଦାୟିତ୍ୱ ସମ୍ପନ୍ନ ଲୋକ କହିବ ଏଇ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେଟା ମୁଁ ତ କେବେ ସେ ଷ୍ଟେଟମେଣ୍ଟ ରିମାର୍କ କରିନି। ସେ ତାକୁ ଲୋକ, ଓଡ଼ିଶାର ଲୋକ ବିଚାର କରିବେ, ସେ ଠିକ୍ କହିଛନ୍ତି ଭୁଲ କହିଛନ୍ତି। ଏ ଗୋଟେ ବିବାଦୀୟ ବିଷୟ, ଏ ବିଷୟରେ ମୋର କିଛି ରିମାର୍କ କରିବା ଉଚିତ ନୁହେଁ।